ଅଲାରେ ଖାଅ କ୍ଷୀରି, ବାପା ଯାଇଛି ତ ଭିକ୍ଷା କରି। ଏହି ଉକ୍ତିଟି ସ୍ପଷ୍ଟ ପ୍ରତୀୟମାନ ହୁଏ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାଇନାଥ ଦେବଙ୍କ ପୀଠରେ। ବ୍ରାହ୍ମଣ ବାଳକର ବାତ୍ସଲ୍ୟ ପୂଜାବିଧିରେ ପ୍ରୀତ ହୋଇ ସ୍ୱୟଂ ଚତୁର୍ଭୁଜ ନାରାୟଣ ପ୍ରକଟ ହୋଇ କ୍ଷୀରି ଖାଇଥିଲେ। ବିଶ୍ୱାସ ନହେଲେ ବି ସତ ଯେ ଗରମ କ୍ଷୀରି ଖାଇ ନାରାୟଣଙ୍କ ଶରୀରରେ ମଧ୍ୟ ଫୋଟକା ହୋଇଥିଲା। ଆଜି ବି ମହାପ୍ରଭୁ ଅଲାରନାଥଙ୍କ ପାଷାଣ ପ୍ରତିମାରେ ସେଇ ଫୋଟକା ଚିହ୍ନ ରହିଛି, ଯାହାକୁ ଦେଖିଲେ ଭଲ ହୋଇଯାଆନ୍ତି ଭାବପ୍ରବଣ। ଏବେ ଚାଲିଛି ଅଣସର। ଶ୍ରୀମନ୍ଦିରରେ ଶ୍ରୀଲୀଳମାନଙ୍କର ଦର୍ଶନ ବନ୍ଦ ରହିଥିବା ବେଳେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳ। ବିଶ୍ୱାସ ରହିଛି, ଅଣସର ସମୟରେ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଶ୍ରୀଜଗନ୍ନାଥ ଦର୍ଶନର ପୁଣ୍ୟପ୍ରାପ୍ତି ହୋଇଥାଏ। ସେହି ଭାବଧାରାକୁ ପାଥେୟ କରି ଅଣସର ସମୟରେ ଏଠାରେ ଭିଡ଼ କମେ ଶ୍ରଦ୍ଧାଳୁମାନଙ୍କର। ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ ସହ କହିବାକୁ ଗଲେ ସତେ ଯେମିତି ଅଲାରନାଥଙ୍କ ପ୍ରଦ ପାଇବା ପାଇଁ ଦୀର୍ଘ ଏକ ବର୍ଷ ଧରି ଭଲ ବ୍ୟାକୁଳ ଅଛି। ଆଉ ଅଣସର ଆସିଲେ ଅଲାରନାଥଙ୍କ ପ୍ରସାଦ ସେବନ କରି ଭକ୍ତ ନିଜକୁ ଧନ୍ୟ ମନେ କରିଥାଏ। ଅଲାରନାଥଙ୍କ ପ୍ରସାଦ ମଧ୍ୟରେ ଖୁରି ସବୁଠାରୁ ପ୍ରିୟ। ମହାପ୍ରଭୁଙ୍କ ଦର୍ଶନ ସହ ତାଙ୍କର ପ୍ରିୟ ପ୍ରସାଦ ଖୁରି କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଅଣସର ସମୟରେ ଏହି ଖୁରି ଭୋଗର ଚାହିଦା ସବୁଠାରୁ ଅଧିକ। ସୁସ୍ୱାଦ ଖୁରି ପାଇଁ ଭଦ୍ରକ ଭିଡ଼ ଜମେ ଅଲାରନାଥଙ୍କ ମନ୍ଦିରର ଆନନ୍ଦ ବଜାରରେ। ସେବାୟତମାନଙ୍କ ପକ୍ଷରୁ ମଧ୍ୟ ଦଣ୍ଡ ଦଣ୍ଡା ଖୁରି ପ୍ରସ୍ତୁତ ହୋଇ ଭଲ ଜନଙ୍କୁ ବିକ୍ରୟ କରାଯାଇଥାଏ। ଅଲାରନାଥଙ୍କ ଦର୍ଶନ ସହ ଖୁରି ଭୋଗ ପାଇବା ପାଇଁ ଆନନ୍ଦ ବଜାରରେ ଭିଡ଼ ଜମେ ଶ୍ରଦ୍ଧାଳୁଙ୍କର। ପରିବାର ସହିତ ହେଉ ଅଥବା ଏକାକୀ ଅଲାରନାଥ ଦେବଙ୍କ ପ୍ରିୟ ଖୁରି ପ୍ରସାଦ ଖାଇ ଭଲ ପାଆନ୍ତି ଆତ୍ମରୂପୀ। ଏହି ଖୁରି ଭୋଗରେ ସୁନ୍ଦର ଉପାଖ୍ୟାନ ରହିଛି। ତତ୍କାଳୀନ ସମୟରେ ଶ୍ରୀ କେତନ ପୂଜା ପଣ୍ଡା ନାମକ ଜନୈକ ସେବକ ପ୍ରତ୍ୟେକ ଦିନ ଅଲାରନାଥଙ୍କ ଖୁରି ଭୋଗ କରୁଥିଲେ। ଦିନକର କଥା, ଶ୍ରୀକେତନ ଭିକ୍ଷା କରି ଯାଇଥିବା ବେଳେ ବାଳକ ମଧୁସୂଦନଙ୍କୁ ମହାପ୍ରଭୁଙ୍କ ଖୁରି ଭୋଗ କରିବା ପାଇଁ କହିଥିଲେ। ତେବେ ଅବୋଧ ଚାଳକ ପୂଜାବିଧି ଜାଣିନଥିବାରୁ ଖୁରିକୁ ଥୋଇ ଡାକିଥିଲା, "ଆସ ଅଲାରେ, ଖାଅ ଖୁରି, ବାପା ଯାଇଛନ୍ତି ଭିକ୍ଷା କରି।" ବାଳକର କଥାରେ ପ୍ରୀତ ହୋଇ ମହାପ୍ରଭୁ ଅଲାଗିନାଥ ପ୍ରକଟ ହୋଇ ଖୁରି ଖାଥିଲେ। ଘରକୁ ଫେରି ମଧୁ କହୁଥିଲା ଯେ ପ୍ରଭୁ ସବୁ ଝାରି ଖାଇଦେଲେ। ପରଦିନ ମଧ୍ୟ ଶ୍ରୀକେଚନ ମଧ୍ୟ ପୁଅକୁ ମହାପ୍ରଭୁଙ୍କ ନିକଟରେ ଖୁରି ଭୋଗ ଅର୍ପଣ କରିବା ପାଇଁ କହିଥିଲେ। ନାରାୟଣ ପ୍ରକଟ ହୋଇ ଗରମ ଖୁରିରେ ହାତ ପୁରାଇ ଖାଇବା ବେଳେ ଶ୍ରୀକେତନ ତାଙ୍କର ହାତକୁ ଜାବୁଡ଼ି ଧରିଲେ। ଗରମ ମଜୁରୀ ପଡ଼ି ଅଲାରନାଥଙ୍କ ଶରୀରରେ ଫୋଟକା ହୋଇଯାଇଥିବା ବେଳେ ସେ ପାଷାଣ ହୋଇଯାଇଥିଲେ। ବାଳକର ଭକ୍ତିର ନିଦର୍ଶନ ସ୍ୱରୂପ ସେହିଦିନଠାରୁ ଅଲାରନାଥଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ଖୁରି ରୋଗ ହୋଇଆସୁଛି ବୋଲି କହିଛନ୍ତି ସେବାୟତ। ଆଜି ବି ଅଣସର ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଅନ୍ୟାନ୍ୟ ପ୍ରସାଦ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଖୁରି ଭୋଗ ଅର୍ପଣ କରାଯାଇଥାଏ, ଯାହାକୁ ପାଇ ଭକ୍ତଜନ ଆନନ୍ଦିତ ହୁଅନ୍ତି।